ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ କି ଯଦି ଆପଣମାନେ ଅନଲାଇନ୍ରୁ ଡ୍ରାଇଭିଂ ଲାଇସେନ୍ସ ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାର ବିଭିନ୍ନ ପ୍ରୋସେସ୍ ରହିଛି। ତ କ'ଣ ସେସବୁ ପ୍ରୋସେସ୍, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଡ୍ରାଇଭିଂ ଲାଇସେନ୍ସକୁ ଡାଉନଲୋଡ୍ କରିବା ପାଇଁ ପ୍ରଥମେ ଆପଣଙ୍କର ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟରରେ ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ପରିବହନ। ତାପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଆସୁଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେଲେ ଆପଣ ଆସିଯିବେ ଏଇ ୱେବସାଇଟ୍କୁ, ଯାହାର ନାମ ହେଉଛି parivahan.gov.in। ଏଠାରେ ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ୍ ସର୍ଭିସ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଏଠି ଆମର ଷ୍ଟେଟ୍ଟି ଓଡ଼ିଶା ଚୁଜ୍ କରିନେବା। ଦେଲେ ଆମେ ଆସିଯିବା ସାରଥୀର ହୋମ୍ ପେଜ୍କୁ, ଯେଉଁଠିକି ଆମେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆପ୍ଲାଏ କରୁଥିଲେ। ଏଠାରେ ଆପଣମାନେ ଚାହିଁଲେ ବିଭିନ୍ନ ପ୍ରୋସେସ୍ରେ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସର ପ୍ରିଣ୍ଟ କପିଟିକୁ ଡାଉନଲୋଡ୍ କରି ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ତ ଫ୍ରେଣ୍ଡସ୍, ପ୍ରଥମ ପ୍ରୋସେସ୍ ହେଉଛି, ଯଦି ଆପଣମାନେ ଆର୍ଟିଓରେ ଡ୍ରାଇଭିଂ ଟେଷ୍ଟ ଦେଇସାରିଛନ୍ତି ଆଉ ଆପଣ ୱେଟ୍ କରିଛନ୍ତି ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସଟି ପୋଷ୍ଟାଲ ଥ୍ରୁରେ ଆସିବ ବୋଲି, ତ ଡ୍ରାଇଭିଂ ଲାଇସେନ୍ସଟି ଆସିବା ପୂର୍ବରୁ ଯଦି ଆପଣମାନେ ଅନଲାଇନ୍ରୁ ପ୍ରିଣ୍ଟ ଆଉଟ୍ କପିଟିକୁ ବାହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ବାହାର କରିବେ, ଚାଲନ୍ତୁ ଦେଖିନେବା। ତ ସେଥିପାଇଁ ପ୍ରଥମେ ଯେଉଁ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆପ୍ଲାଏ କରିଥିଲେ, ତାର ଗୋଟେ ଆପ୍ଲିକେସନ୍ ନମ୍ବର ଥିବ। ଯଦି ଆପଣଙ୍କ ପାଖରେ ସେଇ ଆପ୍ଲିକେସନ୍ ନମ୍ବର ନାହିଁ, ତାହେଲେ ସେଇ ଆପ୍ଲିକେସନ୍ ନମ୍ବରଟି ଆପଣମାନେ କେମିତି ପାଇବେ, ସେଟା ବି ଚାଲନ୍ତୁ ଦେଖିନେବା। ପ୍ରଥମେ ଏଠାରେ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଯେଉଁ ଲେଖା ହେଇଛି ଫାଇଣ୍ଡ ଆପ୍ଲିକେସନ୍ ନମ୍ବର, ତା ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଠି ଆପଣଙ୍କର ଷ୍ଟେଟ୍ ଦେଇଦିଅନ୍ତୁ। ତାପରେ ଏଠି ଆପଣଙ୍କର ସିଲେକ୍ଟ ଆର୍ଟିଓ ଅଫିସ୍ ଜାଗାରେ ଆପଣଙ୍କର ଆର୍ଟିଓ ଅଫିସ୍ କେଉଁଠି, ସେଇଟା ଏଠି ସିଲେକ୍ଟ କରିବେ। ଆର୍ଟିଓ ଅଫିସର ନେମ୍ଟି ଦେଇସାରିଲା ପରେ ଏଠି ଆପଣଙ୍କର ନାମଟି ଟାଇପ୍ କରନ୍ତୁ। ପ୍ରଥମେ ଆପଣଙ୍କର ଫାଷ୍ଟ ନେମ୍ ଦେଇଦିଅନ୍ତୁ, ତାପରେ ଆପଣଙ୍କର ମିଡ଼ିଲ୍ ନେମ୍, ତାପରେ ଲାଷ୍ଟ ନେମ୍। ନେମ୍ଟି ଦେଇସାରିଲା ପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି କ'ଣ ଦିଅନ୍ତୁ। ତାପରେ ଏଠି ଯେଉଁ କ୍ୟାପଚାଟି ଆସୁଛି, ସେଟା ଏଠି ଟାଇପ୍ କରିଦିଅନ୍ତୁ। ତାପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ତଳେ ଆପଣଙ୍କର applicant full name, father name, transaction name ଆଉ ଫୋନ୍ ନମ୍ବର ଆପଣଙ୍କର ଶୋ କରୁଥିବ। ଏଠାରେ ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ଲର୍ଣ୍ଣର ଲାଇସେନ୍ସ କିମ୍ବା ଡ୍ରାଇଭିଂ ଲାଇସେନ୍ସ, ଯେଉଁଥିରେ ବି ଆପଣଙ୍କର ଆପ୍ଲିକେସନ୍ ନମ୍ବରଟି ପାଇବା ପାଇଁ ଚାହୁଁଛନ୍ତି, ଆପଣ ପାଇପାରିବେ। ଯଦି ଆପଣମାନେ ଲର୍ଣ୍ଣର ଲାଇସେନ୍ସର ଆପ୍ଲିକେସନ୍ ନମ୍ବରଟି ପାଇବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଏଠି ଯେଉଁ ଲେଖା ହେଇଛି ଇସ୍ୟୁ ଅଫ୍ ଲର୍ଣ୍ଣର ଲାଇସେନ୍ସ, ତା ସାଇଡ଼ରେ ଯେଉଁ ଗେଟ୍ ଡିଟେଲ୍ସ ଲେଖା ହେଇଛି, ତା ଉପରେ କ୍ଲିକ୍ କରିକି ଆପଣ ପାଇପାରିବେ। ଆମେ ଯେହେତୁ ଡ୍ରାଇଭିଂ ଲାଇସେନ୍ସର ଆପ୍ଲିକେସନ୍ ନମ୍ବରଟି ପାଇବା ପାଇଁ ଚାହୁଁଛେ, ସେଥିପାଇଁ ଆମେ ଏଠି ଇସ୍ୟୁ ଅଫ୍ ଡ୍ରାଇଭିଂ ଲାଇସେନ୍ସର ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିବା। ଦେଲେ ଆପଣଙ୍କର ଏଠି ଯେଉଁ ମୋବାଇଲ ନମ୍ବରଟି ଶୋ ହେଉଛି ଲାଷ୍ଟରେ 5246, ସେଇ ନମ୍ବରକୁ ଗୋଟେ ଓଟିପି ଯିବ। ତ ସେଇ ଓଟିପିଟିକୁ ଏଠାରେ ଦେଇଦିଅନ୍ତୁ। ତାପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ମାତ୍ରକେ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ପେଜ୍ଟି ଓପନ୍ ହେଇଯିବ। ତ ଏଠି ଆପଣ ଦେଖିପାରୁଥିବେ, ଆମର ଯେହେତୁ ଡ୍ରାଇଭିଂ ଲାଇସେନ୍ସଟି ଇସ୍ୟୁ ହେଇସାରିଛି, ସେଥିପାଇଁ ଆମକୁ ଏଠି ଡ୍ରାଇଭିଂ ଲାଇସେନ୍ସ ନମ୍ବରଟି ଶୋ କରୁଛି। ତ ଏଠାରେ ଦେଖନ୍ତୁ, ଆମର ଯେଉଁ ଆପ୍ଲିକେସନ୍ ନମ୍ବରଟି ଆମେ ଖୋଜୁଥିଲେ, ସେଇଟା ଆପଣଙ୍କର ଏଠି ଶୋ କରୁଛି। ତ ଏଇ ଆପ୍ଲିକେସନ୍ ନମ୍ବରଟି ଆପଣ ଲେଖି ନିଅନ୍ତୁ। ତାପରେ ଏଠି ଆପଣ କ୍ୟାନସେଲ୍ ଉପରେ କ୍ଲିକ୍ କରିକି ଆପଣ ସାରଥୀର ହୋମ୍ ପେଜ୍କୁ ପଳାଇ ଆସନ୍ତୁ। ସାରଥୀର ହୋମ୍ ପେଜ୍କୁ ଆସିଲା ପରେ ଏଠି ଯେଉଁ ଲେଖା ହେଇଛି ପ୍ରିଣ୍ଟ ଲାଇସେନ୍ସ ଡିଟେଲ୍ସ, ତା ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ ଆପଣ ଲର୍ଣ୍ଣର ଲାଇସେନ୍ସ ଆଉ ଡ୍ରାଇଭିଂ ଲାଇସେନ୍ସ ଦୁଇଟା ଆପଣ ଚାହିଁଲେ ଡାଉନଲୋଡ୍ କରିପାରିବେ। ଲର୍ଣ୍ଣର ଲାଇସେନ୍ସଟି କେମିତି ଡାଉନଲୋଡ୍ କରାଯାଏ, ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଥିଲି। ଆପଣ ଚାହିଁଲେ I ବଟନ୍ରେ କ୍ଲିକ୍ କରିକି ଦେଖିପାରନ୍ତି। ତ ଏବେ ଯେହେତୁ ଆମେ ଡ୍ରାଇଭିଂ ଲାଇସେନ୍ସଟିକୁ ଡାଉନଲୋଡ୍ କରିବା ପାଇଁ ଚାହୁଁଛେ, ସେଥିପାଇଁ ଆମେ ଏଠି ପ୍ରିଣ୍ଟ ଡ୍ରାଇଭିଂ ଲାଇସେନ୍ସ ଉପରେ କ୍ଲିକ୍ କରିବା। ତ ଏଠାରେ ଆମେ ଯେଉଁ ଆପ୍ଲିକେସନ୍ ନମ୍ବରଟି ବାହାର କଲେ, ସେଇ ଆପ୍ଲିକେସନ୍ ନମ୍ବରଟି ଏଠାରେ ଦେଇଦେବା। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି କ'ଣ ଦେଇଦିଅନ୍ତୁ। ତାପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯିବ। ତ ସେଇ ଓଟିପିଟିକୁ ଏଠାରେ ଦେଇଦିଅନ୍ତୁ। ତାପରେ ଡିଏଲ୍ ପ୍ରିଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ଯେହେତୁ ଆମର ଡିଏଲ୍ଟି ଆମେ ପୋଷ୍ଟାଲ ଥ୍ରୁରେ ପାଇସାରିଛେ, ସେଥିପାଇଁ ଆମର ଏଠି ଡିଏଲ୍ଟି ଶୋ କରୁନାହିଁ। ଯଦି ଆପଣଙ୍କର ଡିଏଲ୍ଟି ଆପଣଙ୍କର ପୋଷ୍ଟାଲ ଥ୍ରୁରେ ଆସିନଥିବ, ତାହେଲେ ଆପଣଙ୍କର ଏଠି ପ୍ରିଣ୍ଟ ଅପସନ୍ଟି ଆସିଯିବ। ତ ସେଇଟାକୁ ଆପଣ ଚାହିଁଲେ ଡାଉନଲୋଡ୍ କରିକି ପ୍ରିଣ୍ଟ ଆଉଟ୍ ବାହାର କରିକି ରଖିପାରନ୍ତି। ତ ଫ୍ରେଣ୍ଡସ୍, ଇଏ ତ ଥିଲା ପ୍ରୋସେସ୍ କି ଡିଏଲ୍ ଟେଷ୍ଟ ପରେ ଯଦି ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସଟି ଆସିବା ପାଇଁ ଲେଟ୍ ହେଉଛି, ତାହେଲେ କେମିତି ଆପଣ ଅନଲାଇନ୍ ପ୍ରୋସେସ୍ରେ ସେଇ ଡିଏଲ୍ଟିକୁ ଡାଉନଲୋଡ୍ କରିପାରିବେ। ଯଦି ଆପଣଙ୍କର ଡିଏଲ୍ଟି ହଜିଯାଇଛି କି ଚୋରି ହେଇଯାଇଛି କିମ୍ବା ଡ୍ୟାମେଜ୍ ହେଇଯାଇଛି, ତାହେଲେ ଆପଣମାନେ ଅନଲାଇନ୍ରେ କେମିତି ସେଇ ଡିଏଲ୍ର ରିପ୍ରିଣ୍ଟ ମଗେଇ ପାରିବେ, ତାର ପୁରା ପ୍ରୋସେସ୍ ଭିଡ଼ିଓଟି ମୁଁ ଆଗରୁ ଅପଲୋଡ଼ କରିସାରିଛି। ଆପଣ ଚାହିଁଲେ I ବଟନ୍ରେ କ୍ଲିକ୍ କରିକି ଦେଖିପାରନ୍ତି। କିନ୍ତୁ ଏହି ପ୍ରୋସେସ୍ରେ ଆପଣ କେବଳ ସେଇ ଡିଏଲ୍ରେ ଯାହା ସବୁ ଡିଟେଲ୍ସ ଥିବ, ସେଇ ଡିଟେଲ୍ସ ସବୁ ପ୍ରିଣ୍ଟ କପି ଆପଣ ଏଇ ପ୍ରୋସେସ୍ରେ ବାହାର କରିପାରିବେ। ତ ପ୍ରଥମ ପ୍ରୋସେସ୍ଟି ହେଉଛି, ଆପଣ ଏମିତି ସାରଥୀର ହୋମ୍ ପେଜ୍କୁ ଆସନ୍ତୁ। ତାପରେ ଏଠାରେ ଯେଉଁ ଲେଖା ହେଇଛି ଆପ୍ଲାଏ ଅନଲାଇନ୍, ତା ଉପରେ କ୍ଲିକ୍ କରନ୍ତୁ। ଦେଲେ ଆପଣଙ୍କ ସାମ୍ନାରେ ବହୁତ ଗୁଡ଼ାଏ ଅପସନ୍ ଖୋଲିଯିବ। ତ ଏଠି ଦେଖନ୍ତୁ, ଯେଉଁ ଲେଖା ହେଇଛି ସର୍ଭିସ୍ ଅନ୍ ଡ୍ରାଇଭିଂ ଲାଇସେନ୍ସ, ତା ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ନମ୍ବରଟି ଦେଇଦିଅନ୍ତୁ, ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଦେଇଦିଅନ୍ତୁ। ତାପରେ ଗେଟ୍ ଡିଏଲ୍ ଡିଟେଲ୍ସ ଉପରେ କ୍ଲିକ୍ କରନ୍ତୁ। ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଡିଏଲ୍ର ପୁରା ଡିଟେଲ୍ସ ଆସିଯିବ। ଆପଣ ଚାହିଁଲେ ଏଇ ପେଜ୍ଟିକୁ କଟ୍ କରିକି ପ୍ରିଣ୍ଟ ଆଉଟ୍ ବାହାର କରିପାରନ୍ତି। ତ ଫ୍ରେଣ୍ଡସ୍, ଇଏ ତ ଥିଲା ଗୋଟିଏ ପ୍ରୋସେସ୍। ଆଉ ଗୋଟିଏ ପ୍ରୋସେସ୍ ହେଉଛି ଆପଣଙ୍କର ଡିଜି ଲକର୍ ଦ୍ୱାରା। ଡିଜି ଲକର୍କୁ ଆପଣ ଚାହିଁଲେ ମୋବାଇଲ ଫୋନ୍ ହେଉ କିମ୍ବା ପିସି ହେଉ, ଯେଉଁଥିରେ ଇଚ୍ଛା ଆପଣ ୟୁଜ୍ କରିପାରିବେ। ମୋବାଇଲରେ କେମିତି ଡିଜି ଲକର୍ ୟୁଜ୍ କରାଯାଏ, ତାର ପୁରା ପ୍ରୋସେସ୍ ଭିଡ଼ିଓଟି ମୁଁ ଆଗରୁ ଅପଲୋଡ଼ କରିସାରିଛି। ଆପଣ ଚାହିଁଲେ I ବଟନ୍ରେ କ୍ଲିକ୍ କରିକି ଦେଖିପାରନ୍ତି। ତେବେ ଚାଲନ୍ତୁ ଦେଖିବା କେମିତି ଆପଣ ଡିଜି ଲକର୍ରୁ ଡିଏଲ୍ଟିକୁ ଡାଉନଲୋଡ଼ କରି ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ତ ସେଥିପାଇଁ ଆପଣଙ୍କର ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ଡିଜି ଲକର୍।
ତାପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଆସୁଛି, ତାରି ଉପରେ କ୍ଲିକ୍ କରନ୍ତୁ। ଯେଉଁ ୱେବସାଇଟ୍ର ନାମ ହେଉଛି digilocker.gov.in। ଏହି ୱେବସାଇଟ୍ରେ ଆପଣମାନଙ୍କର ଅଧିକାଂଶ ଡକୁମେଣ୍ଟ ଡିଜିଟାଲି ଷ୍ଟୋର୍ କରିକି ରଖାଯାଏ। ଯଦି ଆପଣ ଏଠାରେ ନୂଆ, ଆପଣ ଆଗରୁ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାହେଲେ ଆପଣଙ୍କୁ ଏଠି ସାଇନ୍ ଅପ୍ ଉପରେ କ୍ଲିକ୍ କରିକି ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ଏଠାରେ ଆପଣଙ୍କର ଏସବୁ ପ୍ରୋସେସ୍ କମ୍ପ୍ଲିଟ୍ କରିବା ପାଇଁ ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ୍ ନମ୍ବର ଲିଙ୍କ୍ ଥିବା ନିହାତି ଦରକାର। ଯେହେତୁ ଆମେ ପୂର୍ବ ଭିଡ଼ିଓରେ ମୋବାଇଲ୍ ଆପ୍ ଦ୍ୱାରା ରେଜିଷ୍ଟ୍ରେସନ୍ କରିସାରିଥିଲେ, ତ ସେଥିପାଇଁ ଆମକୁ ଏଠି ଆଉ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ ନାହିଁ। ଏଠି ଆମେ ଲଗ୍ଇନ୍ କରିବା। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆଧାର କାର୍ଡ଼ ନମ୍ବରଟି ଦେବା ପାଇଁ କହୁଥିବ। ତ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ଏଠାରେ ଦେଇଦିଅନ୍ତୁ। ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଦେଲେ ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ୍ ନମ୍ବରଟି ଲିଙ୍କ୍ ଥିବ, ସେଇ ନମ୍ବରକୁ ଗୋଟେ OTP ଯିବ। ତ ସେଇ OTPଟି ଏଠାରେ ଦେଇଦିଅନ୍ତୁ। ତାପରେ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲା ପରେ ଆମେ ଯେଉଁ ଆପ୍ରେ ରେଜିଷ୍ଟ୍ରେସନ୍ ଟାଇମ୍ରେ ଯେଉଁ ପିନ୍କୋଡ଼୍ଟି ଦେଇଥିଲେ, ସେଇ ପିନ୍ଟି ଏଠି ଦେଇଦେବା। ଯଦି ଆପଣଙ୍କର ସେଇ ପିନ୍ଟି ମନେ ନାହିଁ, ତାହେଲେ ଆପଣ ଏଠି ଫରଗଟ୍ ମାଇ ପିନ୍ ଉପରେ କ୍ଲିକ୍ କରିକି ଆପଣଙ୍କର ପିନ୍ଟିକୁ ପାଇପାରିବେ। ତ ପିନ୍କୋଡ଼୍ଟି ଦେଇସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିଦେବା। ଏବେ ଆମର ଡିଜିଲକର୍ ସାଇଟ୍ଟି ଓପନ୍ ହେଉଛି। ତ ଆମେ ଏଠି ଇସ୍ୟୁ ଡକୁମେଣ୍ଟ ଉପରେ କ୍ଲିକ୍ କରିବା। ତ ଏଠାରେ ଦେଖିପାରୁଥିବେ, ଆମେ ଆଧାର କାର୍ଡ଼ ଆଉ ଡ୍ରାଇଭିଂ ଲାଇସେନ୍ସକୁ ଇସ୍ୟୁ କରିକି ରଖିଛେ। ଏଠାରେ ଆପଣ ଯେଉଁ ଡକୁମେଣ୍ଟକୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ସେଇ ଡକୁମେଣ୍ଟ ସାଇଟ୍ରେ ଯେଉଁ PDF ଅଛି, ତାପରେ କ୍ଲିକ୍ କରିକି ସେଇ ଡକୁମେଣ୍ଟଟିକୁ ଡାଉନଲୋଡ଼ କରିପାରିବେ। ଯଦି ଆପଣଙ୍କର ଏଠି ନୂଆ, ଆପଣ ଆଗରୁ ଡ୍ରାଇଭିଂ ଲାଇସେନ୍ସଟିକୁ ଇସ୍ୟୁ କରିନାହାନ୍ତି, ତାହେଲେ ଏଠାରେ ଯେଉଁ ଲେଖା ହେଇଛି ଗେଟ୍ ମୋର୍ ଇସ୍ୟୁ ଡକୁମେଣ୍ଟସ୍, ତାପରେ କ୍ଲିକ୍ କରନ୍ତୁ। ତାପରେ ଯାହା ବି ଆମର ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ରହିଛି, ସେସବୁ ଆମର ଓପନ୍ ହେଇଯିବ। ତ ଏଠି ଆମର ଡିପାର୍ଟମେଣ୍ଟଟି ଓଡ଼ିଶାରେ ହେଇଥିବା ହେତୁ ଆମେ ଏଠି ଓଡ଼ିଶା ସର୍ଚ୍ଚ କରିବା। ସର୍ଚ୍ଚ କଲା ପରେ ଏଇ ଡିଜିଲକରରେ ଆମ ଓଡ଼ିଶାରେ ଯେତେ ସବୁ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ରହିଛି, ସେସବୁ ଆମର ଶୋ କରୁଛି। ତ ଏଠାରେ ଆପଣ ଦେଖିପାରୁଥିବେ, ଓଡ଼ିଶା ମୋଟର ଭେହିକିଲ୍ ଡ୍ରାଇଭିଂ ଲାଇସେନ୍ସ ଯେଉଁ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେଲେ ଆପଣ ଯଦି ଆଗରୁ ଆଧାର କାର୍ଡ଼ଟି ଇସ୍ୟୁ କରିକି ରଖିଥିବେ, ତାହେଲେ ଆପଣଙ୍କର ଏଠାରେ ନାମ ଆଉ ଡେଟ୍ ଅଫ୍ ବାର୍ଥଟି ଆସିଯିବ। ତାପରେ ଏଠାରେ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ନମ୍ବରଟି ଦେଇଦିଅନ୍ତୁ। ଡ୍ରାଇଭିଂ ଲାଇସେନ୍ସ ନମ୍ବରଟି ଦେଇସାରିଲା ପରେ I provide my consent ଉପରେ କ୍ଲିକ୍ କରନ୍ତୁ। ତାପରେ ଗେଟ୍ ଡକୁମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ଯେହେତୁ ଆମେ ଏଇ ଡକୁମେଣ୍ଟଟି ଆଗରୁ ଇସ୍ୟୁ କରିସାରିଛେ, ସେଥିପାଇଁ ଏଠି ଲେଖା ହେଉଛି "This link already exist." ଯଦି ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସଟି ଡିଜିଲକରରେ ଆଗରୁ ଇସ୍ୟୁ କରିନଥିବେ, ତାହେଲେ ଇସ୍ୟୁ ଡକୁମେଣ୍ଟ ଜାଗାରେ ଆସିଯିବ। ଦେଲେ ଆପଣଙ୍କର ସେ ଡ୍ରାଇଭିଂ ଲାଇସେନ୍ସ ସାଇଟ୍ରେ ଯେଉଁ PDF ଲେଖା ହେଇଛି, ତାପରେ କ୍ଲିକ୍ କରିକି ଡାଉନଲୋଡ଼ କରି ପ୍ରିଣ୍ଟ ଆଉଟ୍ ବାହାର କରିପାରନ୍ତି। ନହେଲେ ବି ଆପଣଙ୍କର ଏଇ ଡିଜିଲକର ଆପ୍କୁ ଯଦି ମୋବାଇଲରେ ଇନଷ୍ଟଲ୍ କରି ଆପଣଙ୍କର ଡକୁମେଣ୍ଟ ସବୁ ଇସ୍ୟୁ କରିକି ରଖୁଛନ୍ତି, ତାହେଲେ ଆପଣଙ୍କୁ ଫିଜିକାଲି ଡକୁମେଣ୍ଟ ରଖିବା ପାଇଁ ପଡ଼ିବ ନାହିଁ। ତ ଫ୍ରେଣ୍ଡସ୍, ଇଏ ତ ଥିଲା DL ଡାଉନଲୋଡ଼ କରିବାର କିଛି ପ୍ରୋସେସ୍। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲ୍ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଏମିତି ଭିଡ଼ିଓ ଅପଲୋଡ଼ କରିବେ, ଆପଣ ଦେଖିପାରିବେ। Thank you for watching.